ସ୍ୱାମୀ ଜଗନ୍ନାଥ କରିଛନ୍ତି ରସଗୋଲା। ଏ ୱେଷ୍ଟବେଙ୍ଗଲ ବାଲା କହନ୍ତି ଆମେ କରିଛୁ। ଲକ୍ଷ୍ମୀଙ୍କର ରାଗକୁ ସନ୍ତୁଷ୍ଟ କରିବା ପାଇଁ ଜଗନ୍ନାଥ ସ୍ୱୟଂ ରସଗୋଲା ତିଆରି କରି ଲକ୍ଷ୍ମୀ ଖୁଆଇକି ସନ୍ତୁଷ୍ଟ କରିଛନ୍ତି। ଇଏ ହେଉଛି ଆମ ପରମ୍ପରା। ମୋର ଗୋଟେ ସାଙ୍ଗ ଆମେରିକାରେ ଚାକିରି କରୁଥିଲା, ସଫ୍ଟୱେୟାର ଇଞ୍ଜିନିୟର। ଗୋଟେ ଆମେରିକାନ ଝିଅକୁ ବାହା ହେଇଗଲା। ଦ୍ୱିପହରେ ଖାଇବାକୁ ଆଇଲା ବେଳକୁ ଆଉ ଗୋଟେ ପୁରୁଷ ତା ସ୍ତ୍ରୀ ପାଖେ ଶୋଇଛି। ଫ୍ରିଡ଼ମ୍ ଦେବା ଦରକାର ଭକ୍ତମାନଙ୍କୁ। ସେମାନେ ଜଗନ୍ନାଥ ଦର୍ଶନ କରିବେ, ଆଶୀର୍ବାଦ ନେବେ, ଅରୁଣ କମ୍ପକୁ ଖୁଣ୍ଡେଇବେ, ଶାନ୍ତି ପାଇବେ, ଘରକୁ ଯିବେ। ଏଥିରୁ ମାଇନସ୍ କରିଦେବା ଉଚିତ ହେଇନି ଜମା। ବିଜେପି ଶ୍ରୀନଗରକୁ ନେଇକି ତମେ ରାଜନୀତି କରନି, ଅତି ଅଲାଜୁକ କାମ କରନି। ମୁଁ ଗୋଟିଏ ଲୋକ, ମୋର ଜନ୍ମ ହେଉଛି ଏକରାଜମାଲ ଜଗନ୍ନାଥ ଜମିରେ ଜଟଣୀ, ଏବଂ ଜଗନ୍ନାଥଙ୍କର ଆମକୁ ଜନ୍ମ ଦେଇଛନ୍ତି ପାଇକ ସେବାୟତ ହିସାବରେ। ସବୁ ବର୍ଷ ଜଗନ୍ନାଥଙ୍କ ନୀତି ଆଦର୍ଶକୁ ଗ୍ରହଣ କରି ଆମ ଘରେ ବି କାଲି ଯେଉଁ ଘଟଣା, ହେରା ପଞ୍ଚମୀ, ଲକ୍ଷ୍ମୀ ଗଲେ, କାହିଁକି ଗଲେ? ଜଗନ୍ନାଥଙ୍କୁ କହିଲେ, ସ୍ୱାମୀ, ତମେ ଭଉଣୀକି ନେଲ ସାଥିରେ, ଭାଇକି ନେଲ ସାଥିରେ, ଅର୍ଦ୍ଧାଙ୍ଗିନୀକି ନେଲନି, ମୋତେ ନେଲନି। ସେଇ ସକାଶେ କାଲି ଯାଇ ରାଗରେ ରଥ ଘର ଚକ ଗୋଟେ ଭାଙ୍ଗନ୍ତି, ଇତିହାସ ଅଛି, ଭାଙ୍ଗିଛନ୍ତି। ସେତିକିରେ ବି ଯେତେବେଳେ ଆସିଲେ କହିଲେ, ସ୍ୱାମୀ, ତମ ଭଳିଆ ସ୍ୱାମୀ ମୁଁ ପାଇ ତିନି ଯୁଗକୁ ଅମର ହେଇ ରହିଛି। ସେଇଫରେ ଟେକିଲେ ସ୍ୱାମୀକି ଇଆଡ଼େ ଚକ ଭାଙ୍ଗି। ଏବଂ ସେତିକିରେ ସନ୍ତୁଷ୍ଟ ନୁହଁ, ଯେତେବେଳେ ଦିଅଁ ଫେରିବେ ମନ୍ଦିର ସେତେବେଳେ ମଧ୍ୟ ଅଭିମାନ କରିବେ। ରସଗୋଲାର ଜନ୍ମ ପୁରୀ ଜଗନ୍ନାଥ ମନ୍ଦିର, ସ୍ୱାମୀ ଜଗନ୍ନାଥ କରିଛନ୍ତି ରସଗୋଲା। ଏ ୱେଷ୍ଟବେଙ୍ଗଲ ବାଲା କହନ୍ତି ଆମେ କରିଛୁ। ଯେବେଠୁ ଜଗନ୍ନାଥ ରଥ ଚାଲିଛି, ଯେବେଠୁ ସୁଭଦ୍ରାଙ୍କୁ ନେଇ ବଳରାମକୁ ନେଇକି ପ୍ରଭୁ ଯାଇଥିଲେ, ଘରକୁ ଫେରିଲା ବେଳକୁ ଲକ୍ଷ୍ମୀଙ୍କର ରାଗକୁ ସନ୍ତୁଷ୍ଟ କରିବା ପାଇଁ ଜଗନ୍ନାଥ ସ୍ୱୟଂ ରସଗୋଲା ତିଆରି କରି ଲକ୍ଷ୍ମୀ ଖୁଆଇକି ସନ୍ତୁଷ୍ଟ କରିଛନ୍ତି। ଇଏ ହେଉଛି ଆମ ପରମ୍ପରା। ଆମ ପରମ୍ପରା ଅପୂର୍ବ। ଆମ ପରମ୍ପରା, ଝିଅ ଗୋଟେ ଜାଗାରେ ବଢ଼ିବ, ପୁଅ ଗୋଟେ ଜାଗାରେ ବଢ଼ିବ, ବିବାହ ହେବ, ମଲା ପର୍ଯ୍ୟନ୍ତ ଜୀବନ ସାଥୀ। ମୋର ଗୋଟେ ସାଙ୍ଗ ଆମେରିକାରେ ଚାକିରି କରୁଥିଲା, ସଫ୍ଟୱେୟାର ଇଞ୍ଜିନିୟର। ଗୋଟେ ଆମେରିକାନ ଝିଅକୁ ବାହା ହେଇଗଲା। ଦ୍ୱିପହରେ ଖାଇବାକୁ ଆଇଲା ବେଳକୁ ଆଉ ଗୋଟେ ପୁରୁଷ ତା ସ୍ତ୍ରୀ ପାଖେ ଶୋଇଛି। ସେ ରିଜାଇନ୍ କରି ଚାକିରି ଡାଇଭର୍ସ କରିକି ଆସିକିରି ଏଇ ଭୁବନେଶ୍ୱରରେ ଗୋଟେ ବଢ଼ିଆ ବିଜନେସ୍ ଆରମ୍ଭ କରିଛନ୍ତି। ଗୋଟେ ଗରିବ ଘର ଝିଅକୁ ବିବାହ ହେଲେ। କହିଲେ ନା, ଓଡ଼ିଆ ଭାରି ବଢ଼ିଆ। ଜଗନ୍ନାଥ ଲକ୍ଷ୍ମୀଙ୍କର ଯେଉଁ ସ୍ନେହ, ଯେଉଁ ଭାବ, ସେଇ ସ୍ନେହ ସେଇ ଭାବରେ ମୁଁ ବଞ୍ଚିବି ଓଡ଼ିଶାରେ। ତେଣୁ ଆମ ପରମ୍ପରା ବହୁତ ବଢ଼ିଆ, ଓଡ଼ିଆ ପରମ୍ପରା। ସେଇଥିପାଇଁ ହେରା ପଞ୍ଚମୀ ହେଇଛି ବିଶ୍ୱବାସୀକି ଜାଣିବା ପାଇଁ। ବିବାହ ହେବ ଗୋଟିଏ ଜାଗା, ସ୍ନେହ ଦେବ ସେଇ ଜାଗାରେ, ଭଲ ମନ୍ଦ ବୁଝାବୁଝି ହେବ ସ୍ୱାମୀ ସ୍ତ୍ରୀ ସେଇ ଜାଗାରେ। ସ୍ତ୍ରୀ ଆମେ ଏବେ ଏତେ ଦିନ ହେଲାଣି ଆମର ବିବାହର, ସେଇ ସ୍ତ୍ରୀକି ଧରି ଆମେ ଆଜି ପର୍ଯ୍ୟନ୍ତ ଅଛୁ। ଆମେ ଯେତେବେଳେ ରାଗୁଛୁ ସେ ଶାନ୍ତ, ସେ ଯେତେବେଳେ ରାଗୁଛନ୍ତି ଆମେ ଶାନ୍ତ। ପରିବାର ଚଳାଉଛନ୍ତି ସେମାନେ, ସେମାନେ ଘର କଥା ବୁଝୁଛନ୍ତି ବୋଲି ଆମେ 18 ଘଣ୍ଟା ବାହାର ଲୋକଙ୍କ କଥା ବୁଝୁଛୁ। ତେଣୁ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଓଡ଼ିଶାରୁ ଶିଖିବାକୁ ପଡ଼ିବ, ଜଗନ୍ନାଥ ଲକ୍ଷ୍ମୀଠୁ ଶିଖିବାକୁ ପଡ଼ିବ, ଭାରତବାସୀ ଶିଖିବା। ଭାରତରେ ଅଛି ସେଇ ପରମ୍ପରା, ଫରେନରେ, ୟୁରୋପ କଣ୍ଟ୍ରି, ଅନ୍ୟାନ୍ୟ କଣ୍ଟ୍ରିରେ ଆମ ପରମ୍ପରାକୁ ଯଦି ଗ୍ରହଣ କରନ୍ତେ ବିଶ୍ୱର ଆହୁରି ଉନ୍ନତି ହୁଅନ୍ତା। ହେ ଜଗନ୍ନାଥ, ଏ ଯେଉଁ ଟିକେ ଟିକେ ଅଶାନ୍ତି ହେଇଛି ମିଳେଇ ଦିଅ। ଓଡ଼ିଶାର କେମିତି ସର୍ବାଙ୍ଗୀନ ଉନ୍ନତି ହେବ, ଓଡ଼ିଶାବାସୀର ଉନ୍ନତି ହେବ। ରାହୁଲ ଗାନ୍ଧୀ ଆମର ଆଉଛନ୍ତି 11 ତାରିଖରେ। ଆମେ ବିରାଟ ପଟୁଆରରେ ଏରୋଡ୍ରୋମ ତାଙ୍କୁ ଆଣିବୁ ବରମୁଣ୍ଡା। ବରମୁଣ୍ଡାର ବାହାରି 2 ଲକ୍ଷ ଲୋକ ସାରା ଓଡ଼ିଶାରୁ ସେ ଆମର ଆୟୋଜନ ହେଇଛି। ଖୋର୍ଦ୍ଧା ଭୁବନେଶ୍ୱର ଜିଲ୍ଲା ଦୁଇ ସଭାପତି ଆମ ଭାଇମାନେ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ସବୁ ବସି ଆମେ ଡିସାଇଡ଼ କରିଛୁ 20,000 ଲୋକ ବରମୁଣ୍ଡାରେ ରାହୁଲ ଗାନ୍ଧୀଙ୍କ ପ୍ରୋଗ୍ରାମରେ ଯୋଗ ଦେବେ ଏବଂ ଏରୋଡ୍ରମରେ 2000 ଲୋକ ତାଙ୍କୁ ବାଜା ବଜେଇ ନାନାଦି ପ୍ରକାରର ପ୍ରଶାସନ କରି ତାଙ୍କୁ ବରମୁଣ୍ଡା ଆଣିବୁ।